ଏ ମୟୂରଟି ଏଠାରେ ନିର୍ଭୟରେ ନିଜ ମନ ପସନ୍ଦ ଅନୁଯାୟୀ ତା ସମୟ ଅତିବାହିତ କରୁଛି। ଏ ସ୍ଥାନ ହେଉଛି ଭାରତର ରାଜଧାନୀ ଦିଲ୍ଲୀର ଶ୍ରୀ ଅରବିନ୍ଦ ଆଶ୍ରମ। ଏଠି ସମସ୍ତଙ୍କର ସ୍ୱାଧୀନ ଭାବରେ ଅଗ୍ରଗତି କରିବାର ଅଧିକାର ଅଛି। ଏହାର ବାତାବରଣରେ ଅଛି ଅପୂର୍ବ ଜୀବନୀ ଶକ୍ତି। ଏଠି ଗଛ, ବୃକ୍ଷ, ଜୀବ, ମାନବ ସମସ୍ତେ ସାଧନାରେ ବ୍ରତୀ। ଏଠାକାର ଅନ୍ତେବାସୀମାନେ ସମସ୍ତ ସଂକୀର୍ଣ୍ଣତାର ଊର୍ଦ୍ଧ୍ୱକୁ ଉଠିବାରେ ପ୍ରୟାସୀ। ମଣିଷ ଭିତରର ଅଫୁରନ୍ତ ଶକ୍ତି ଓ ସମ୍ଭାବନାର ସତତ ବିକାଶ ଲକ୍ଷ୍ୟରେ ଏ ମହା ଅନୁଷ୍ଠାନ ଗତିଶୀଳ। ଶ୍ରୀଅରବିନ୍ଦ ଆଶ୍ରମ ଦିଲ୍ଲୀ ଶାଖାର ପବିତ୍ର ଉଦ୍ଘାଟନୀ ଥିଲା 12 ଫେବୃଆରୀ 1956 ମସିହାରେ। ଏହି ଶୁଭଦିନଟି ଦିବ୍ୟଜନନୀ ଶ୍ରୀମାଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଇଥିଲା। ଶ୍ରୀମା ତାଙ୍କର ଆଶୀର୍ବାଦ ବାର୍ତ୍ତାରେ ଲେଖିଥିଲେ, "Let this place be worthy of its name and manifest the spirit of Sri Aurobindo's teaching and message to the world." ସେଦିନ ଶ୍ରୀମାଙ୍କ ନିର୍ଦ୍ଦେଶରେ 12 ଜଣ ଲୋକ ସମୂହ ପ୍ରାର୍ଥନାରେ ବସିଥିଲେ। କାରଣ ବିଶ୍ୱାସ ଅଛି, 12 ଜଣ ଏକତ୍ର ପ୍ରାର୍ଥନା କଲେ ତାହା ପରମାତ୍ମାଙ୍କ ଦ୍ୱାରା ଗୃହୀତ ହୋଇଥାଏ। 4 ଡିସେମ୍ବର 1957ରେ ଯୋଗୀ ଶ୍ରୀଅରବିନ୍ଦଙ୍କର ପବିତ୍ର ଶ୍ରୀତନୁ ସ୍ମାରକୀ ଦିଲ୍ଲୀରେ ପହଞ୍ଚିଲା ଓ 5 ଡିସେମ୍ବର 1957ରେ ଏହାକୁ ପରମ ପବିତ୍ରତାର ସହିତ ପ୍ରତିଷ୍ଠା କରାଗଲା। 1939 ମସିହା ଡିସେମ୍ବର ମାସର ଏକ ମନୋରମ ସନ୍ଧ୍ୟାରେ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଜହର, ଯିଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଓ ଲେଖକ ମଧ୍ୟ ଥିଲେ, ପ୍ରଥମ କରି ଦିବ୍ୟଜନନୀ ଶ୍ରୀମାଙ୍କ ସାନ୍ନିଧ୍ୟରେ ଆସିବାର ସୁଯୋଗ ପାଇଲେ। ତା'ପରେ ତାଙ୍କ ଜୀବନର ଦିଶା ଓ ଦର୍ଶନ ସମ୍ପୂର୍ଣ୍ଣ ବଦଳିଗଲା। ତାଙ୍କ ଧମନୀରେ ଦେଶପ୍ରେମର ମନ୍ଦ୍ର ଧାରା ପ୍ରବାହିତ ହେଉଥିଲା, ଏବେ ସେଥିରେ ଆଧ୍ୟାତ୍ମିକତାର ସଂଯୋଗ ଘଟିଲା। ସେହି ପ୍ରଥମ ସାକ୍ଷାତରୁ ତାଙ୍କ ଭିତରେ ଦିଲ୍ଲୀରେ ଆଶ୍ରମ ପ୍ରତିଷ୍ଠାର ବୀଜ ବପନ ହୋଇଥିଲା ଓ ତାହା ବାସ୍ତବ ରୂପ ନେଲା 12 ଫେବୃଆରୀ 1956 ମସିହାରେ। 23 ଏପ୍ରିଲ 1956ରେ ଆରମ୍ଭ ହେଲା ଶ୍ରୀଅରବିନ୍ଦ ଆଶ୍ରମ ଦିଲ୍ଲୀ ଶାଖାର ସ୍କୁଲ, ଯାହା ଏବେ ଦି ମଦର୍ସ ଇଣ୍ଟରନ୍ୟାସନାଲ ସ୍କୁଲ ଭାବରେ ପ୍ରସିଦ୍ଧ। ପରିତ୍ୟକ୍ତ ଅରମା ବଞ୍ଜର ଭୂମି ଉପରେ ଅମୂଲ୍ୟ ଆଶ୍ରମ ଓ ବିଦ୍ୟାଳୟ ଗଢ଼ି ତୋଳିବାର ଦୂରଦର୍ଶୀ କର୍ମଯୋଗୀ ଜଣକ ସୁରେନ୍ଦ୍ର ଜହର ନାମରେ ଯେତିକି ପରିଚିତ ଥିଲେ, ତା'ଠୁ ଅଧିକ ପରିଚିତ ଥିଲେ ଫକୀର ନାମରେ। ଫକୀର ଭଳି ଅତ୍ୟନ୍ତ ସାଦାସିଧା ଜୀବନ ଥିଲା ତାଙ୍କର। ଆଶ୍ରମ ଅନ୍ତେବାସୀମାନେ ତାଙ୍କୁ ଆଦରରେ ଡାକୁଥିଲେ ଚାଚାଜୀ। ସେ କହୁଥିଲେ, "The fakir is not a fakir who is not rich within. The rich is not rich who is not fakir within." ଚାଚାଜୀଙ୍କର ନିରଳସ ସାଧନା, ଐକାନ୍ତିକ ନିଷ୍ଠା ଆଉ ଆନ୍ତରିକ ପ୍ରେମ ଓ ସଦ୍ଭାବନାର ଫଳଶ୍ରୁତି ହେଉଛି ଦିଲ୍ଲୀ ଆଶ୍ରମ ଓ ଦି ମଦର୍ସ ଇଣ୍ଟରନ୍ୟାସନାଲ ସ୍କୁଲ।